ନୂଆପଡ଼ାକୁ ଗୋଟେ ଜିଲ୍ଲା ରୂପେ ଗଢ଼ି ତୋଳିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଘାସିରାମ ମାଝୀଙ୍କର ଯେଉଁ ଅବଦାନ, ତାକୁ ଆଜି ପର୍ଯ୍ୟନ୍ତ ନୂଆପଡ଼ାବାସୀ ସମସ୍ତେ ମନେ ରଖିଛନ୍ତି। ଏଇ ଯେଉଁ ବିଜୁ ଜନତା ଦଳ ସରକାରରୁ ଗଲା ପରେ ଯେଉଁ ବିଜେପି ସରକାର ଆସିଛି, ଯେଉଁ ଡବଲ ଇଞ୍ଜିନ ସରକାର ଆସିଛି, ସେ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଲୋକମାନେ ଅନୁଭବ କରିସାରିଲେଣି। ବିଜୁଳି 300 ୟୁନିଟ୍ ମାଗଣା ଦେବୁ, ତାକୁ ଲୋକ ଦେଖୁଛନ୍ତି, ଦେଲେନି। ନିର୍ବାଚନ ସରିଗଲା ପରେ କହିଥିଲେ ମହିଳା ମା ମାନଙ୍କର ଆକାଉଣ୍ଟରେ 50,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦବୁ, ସେତକ ମଧ୍ୟ ଦେଲେ ନାହିଁ, ଲୋକ ଦେଖୁଛନ୍ତି। କହିଥିଲେ ଭତ୍ତା 3000 ଟଙ୍କା କରିଦେବୁ, ସେତକ ମଧ୍ୟ 3000 ଭତ୍ତା ପାଉନାହାନ୍ତି, ଲୋକ ଦେଖୁଛନ୍ତି। ଏବେ କହିଲେଣି କଣ ନା ମିଶନ ଶକ୍ତିର ସିଆରପି ଆଉ ଏମବିକେ ମା ମାନଙ୍କୁ କାଢିଦେବେ। କହିଲେଣି ସମସ୍ତ ଏସଏଚଜି ଗ୍ରୁପକୁ ରିଫର୍ମେସନ କରିଦେବେ, ସବୁ କାଢିକି ଫୋପାଡ଼ି ଦେବେ। ତାହେଲେ କରିବେ କଣ? ଏ ଯୋଉ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଲୋକମାନେ ତାକୁ ଅନୁଭବ କରିସାରିଲେଣି। ଏ ଦଳର ଯେତେବେଳେ ସେ ଅନୁଭବ କରିବା କଥା ଯେ ବାପା ଯୋଉ ଦଳର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ସିଏ ବର୍ତ୍ତମାନ କିଛି ବିକ୍ରି ହେଇଗଲେ, ତେଣୁ ସିଏ କୋଉଦିନ ନୂଆପଡ଼ାବାସୀଙ୍କୁ ମଧ୍ୟ ବିକ୍ରି କରିଦେବେ। ନୂଆପଡ଼ାବାସୀଙ୍କର ସ୍ୱାଭିମାନ ଅଛି, ସିଏ ବିକ୍ରି ହବା ଲୋକ ନୁହଁ। ସେ ଉଚିତ ଜବାବ ବ୍ୟାଲେଟରେ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଦେବେ। ଆଉ ଲୋକମାନଙ୍କୁ ଆପଣ ଦେଖିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ, ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏମାନେ କେବଳ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। କଂଗ୍ରେସର କାର୍ଯ୍ୟପନ୍ଥା କ'ଣ ଆପଣମାନେ ଜାଣିଛନ୍ତି। ଆଗାମୀ ଦିନରେ ଦେଖିବେ ଏ ଦୁଇଟି ରାଜନୈତିକ ଦଳ, ଆପଣଙ୍କର ବିଜେପି ଆଉ କଂଗ୍ରେସ, ଏଠି ପରାଜୟ ହେବ ଏବଂ ବିଜୁ ଜନତା ଦଳ ଉପରେ ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ାର ପ୍ରଗତି ପାଇଁ ଏବଂ ନୂଆପଡ଼ାକୁ ଏକ ନୂତନ ନୂଆପଡ଼ା ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସରେ ସମସ୍ତେ ସାମିଲ ହେବେ ଆଉ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବେ।
ନୂଆପଡ଼ା ଉପନିର୍ବାଚନରେ ଆମେ ଯେତେବେଳେ କୋମନା ବ୍ଲକରେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଥିଲୁ, ସେଠାରେ କିଛି ବୁଦ୍ଧିଜୀବୀ ଏବଂ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କୁ ସହ ଆମର ଭେଟ ହୋଇଥିଲା ଏବଂ ସେ ଡୋର ଟୁ ଡୋର ବୁଲି ସଚେତନ କରାଉଥିଲେ, ନିଜ ଦଳକୁ ଭୋଟ ଦେବା ପାଇଁ ଜନତାଙ୍କୁ ଅନୁରୋଧ କରୁଥିଲେ ଯେ କ'ଣ ରହିଛି ରାଜନୈତିକ ସ୍ଥିତି ଏବଂ କ'ଣ ପାଇଁ ବିଜୁ ଜନତା ଦଳକୁ ଆସ୍ଥା ପ୍ରକଟ କରିବେ, ପୁଣି ଥରେ କ'ଣ ପାଇଁ ବିଜୁ ଜନତା ଦଳ ଏଇ ସିଟ୍ଟି ଫେରି ପାଇବ, ଆମେ ରାଜ୍ୟସଭା ସାଂସଦଙ୍କ ଠାରୁ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆମେ ଯେତେ ନୂଆପଡ଼ା ଉପନିର୍ବାଚନ ସମୟରେ ବିଭିନ୍ନ ଅଞ୍ଚଳ ବୁଲୁଥିଲୁ, ଆପଣଙ୍କର ଏଇ ସିଟ୍ଟି ଆପଣଙ୍କ ପାଖରେ ଥିଲା, ବିଜୁ ଜନତା ଦଳ ପାଖରେ ଥିଲା, ଆଉ ଆପଣଙ୍କ ପୂର୍ବତନ ବିଧାୟକ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ତେବେ ଜନତାଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, କ'ଣ ଅନୁରୋଧ କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ସର୍ବପ୍ରଥମ କଥା ହେଲା, ନୂଆପଡ଼ାକୁ ଗୋଟେ ଜିଲ୍ଲା ରୂପେ ଗଢ଼ି ତୋଳିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଘାସିରାମ ମାଝୀଙ୍କର ଯେଉଁ ଅବଦାନ, ତାକୁ ଆଜି ପର୍ଯ୍ୟନ୍ତ ନୂଆପଡ଼ାବାସୀ ସମସ୍ତେ ମନେ ରଖିଛନ୍ତି। ଦ୍ୱିତୀୟ କଥା, ନୂଆପଡ଼ାକୁ ଏକ ନୂତନ ନୂଆପଡ଼ା ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ତାକୁ ମଧ୍ୟ ଲୋକମାନେ ମନେ ରଖିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଲୋକମାନଙ୍କ ପାଇଁ ଯୋଜନା କରିଥିଲେ, ମା ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ। ସମସ୍ତେ ଅନୁଭବ କରୁଛନ୍ତି। ଏଇ ଯୋଉ ବିଜୁ ଜନତା ଦଳ ସରକାରରୁ ଗଲା ପରେ ଯୋଉ ବିଜେପି ସରକାର ଆସିଛି, ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, ସେ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଲୋକମାନେ ଅନୁଭବ କରିସାରିଲେଣି। କହିଥିଲେ ବିଜୁଳି 300 ୟୁନିଟ୍ ମାଗଣା ଦେବୁ, ତାକୁ ଲୋକ ଦେଖୁଛନ୍ତି, ଦେଲେନି। ନିର୍ବାଚନ ସରିଗଲା ପରେ କହିଥିଲେ ମହିଳା ମା ମାନଙ୍କର ଆକାଉଣ୍ଟରେ 50,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦବୁ, ସେତକ ମଧ୍ୟ ଦେଲେ ନାହିଁ, ଲୋକ ଦେଖୁଛନ୍ତି। କହିଥିଲେ ଭତ୍ତା 3000 ଟଙ୍କା କରିଦେବୁ, ସେତକ ମଧ୍ୟ 3000 ଭତ୍ତା ପାଉନାହାନ୍ତି, ଲୋକ ଦେଖୁଛନ୍ତି। ଧାନ ମଣ୍ଡିରେ ଧାନ ଉଠି ପାରୁନାହିଁ, ସେତକ ବି ଲୋକ ଦେଖୁଛନ୍ତି। ସାର ପାଇଁ ଲାଇନ ଲଗେଇକି ଲୋକମାନେ ଠିଆ ହେଇଥିଲେ, ସେତକ ମଧ୍ୟ ଦେଖୁଛନ୍ତି। ଲୋକ ଏବେ କହିଲେଣି କଣ ନା ମିଶନ ଶକ୍ତିର ସିଆରପି ଆଉ ଏମବିକେ ମା ମାନଙ୍କୁ କାଢିଦେବେ। କହିଲେଣି ସମସ୍ତ ଏସଏଚଜି ଗ୍ରୁପକୁ ରିଫର୍ମେସନ କରିଦେବେ, ସବୁ କାଢିକି ଫୋପାଡ଼ି ଦେବେ। ତାହେଲେ କରିବେ କଣ? ଏ ଯୋଉ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଲୋକମାନେ ତାକୁ ଅନୁଭବ କରିସାରିଲେଣି। ତେଣୁ ବିକାଶ ପାଇଁ, ନୂଆପଡ଼ାର ବିକାଶ ପାଇଁ ନୂତନ ନେତୃତ୍ୱର ଆବଶ୍ୟକତା ରହିଛି। ବିଜେପି ସରକାରକୁ କାଢି ଫୋପାଡ଼ିବେ। ନବୀନ ବାବୁଙ୍କର ଚିହ୍ନ ଥିଲା ଶଙ୍ଖ ଚିହ୍ନ, ରାଜୁ ଭାଇ ଢୋଲକିଆଙ୍କର ଚିହ୍ନ ଥିଲା ଶଙ୍ଖ ଚିହ୍ନ, ସ୍ନେହାଙ୍ଗିନୀ ଛୁରିଆଙ୍କର ଚିହ୍ନ ହେଲା ଶଙ୍ଖ ଚିହ୍ନ। ଲୋକ ମନସ୍ଥ କରିସାରିଲେଣି ଯେ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ବିପୁଳ ପରିମାଣରେ ବିଜୟୀ କରିବେ ଏବଂ ନୂଆପଡ଼ା ବିକାଶରେ ସାମିଲ ହେବେ। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିର ପ୍ରାର୍ଥୀ, ସିଏ ଆଜ୍ଞା ବିକ୍ରି ହେବା ଲୋକ। ଗୋଟେ ଦଳର ଯେତେବେଳେ ସେ ଅନୁଭବ କରିବା କଥା ଯେ ବାପା ଯୋଉ ଦଳର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ସିଏ ବର୍ତ୍ତମାନ କିଛି ବିକ୍ରି ହେଇଗଲେ, ତେଣୁ ସିଏ କୋଉଦିନ ନୂଆପଡ଼ାବାସୀଙ୍କୁ ମଧ୍ୟ ବିକ୍ରି କରିଦେବେ। ନୂଆପଡ଼ାବାସୀଙ୍କର ସ୍ୱାଭିମାନ ଅଛି, ସିଏ ବିକ୍ରି ହେବା ଲୋକ ନୁହଁ। ସେ ଉଚିତ ଜବାବ ବ୍ୟାଲେଟରେ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଦେବେ। ଆଉ ଲୋକମାନଙ୍କୁ ଆପଣ ଦେଖିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ, ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇବେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ରାଜ୍ୟ ସ୍ୱାର୍ଥ ବିଷୟରେ ଆମେ ରାଜ୍ୟସଭାରେ ଉଠେଇଥିବାର ଅନେକ ପ୍ରସଙ୍ଗ ଦେଖିଛୁ, କିନ୍ତୁ ଆପଣଙ୍କର ଏଠି ଯିଏ କଂଗ୍ରେସ ଅଛି, ଯିଏ ପ୍ରାର୍ଥୀ ଦେଇଛନ୍ତି, ସିଏ ଲୋକାଲ ଲିଡର ମଧ୍ୟ, ସେ ଆପଣଙ୍କର ଏବଂ ବିଜେପି ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି ଲୋକଙ୍କୁ ବୁଝାଉଛନ୍ତି। ସେ କହୁଛନ୍ତି ବିଜେଡି ବିଜେପି ଏଠି ଏକ ହେଇ ଲଢୁଛନ୍ତି, ତେଣୁ କଂଗ୍ରେସକୁ ଭୋଟ ଦିଅନ୍ତୁ। ଏବଂ ବିଜେପି ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ସେ କହୁଛନ୍ତି ପୂର୍ବ 24 ଦୀର୍ଘ ବର୍ଷର ସରକାର ଏଠି ବିଜେଡି ଥିଲା, ସେଭଳି ବିକାଶ ହେଇନି। ବର୍ତ୍ତମାନ ଯଦି ସେ ବିଜେପିକୁ ଭୋଟ ଦିଅନ୍ତି ନୂଆପଡ଼ା ଜନତା, ତେବେ ଏଠି ନୂଆପଡ଼ା ଗୋଟେ ବିକଶିତ ନୂଆପଡ଼ା ହେବ ଏବଂ ବିକାଶ ପକ୍ଷରେ ନୂଆପଡ଼ାବାସୀ ଯିବେ ବୋଲି କହୁଛନ୍ତି। ଏସବୁକୁ ଲକ୍ଷ୍ୟ କଲେ ଆପଣ ଜନତାଙ୍କୁ କ'ଣ ବୁଝେଇବେ ଯେ ଦୁଇଟି ମୁଖ୍ୟ ବିରୋଧୀ ଆପଣଙ୍କ ସମ୍ମୁଖରେ ଅଛନ୍ତି?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏମାନେ କେବଳ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। କଂଗ୍ରେସ ର କାର୍ଯ୍ୟପନ୍ଥା କ'ଣ ଆପଣମାନେ ଜାଣିଛନ୍ତି। କଂଗ୍ରେସ ଦଳ ବହୁଦିନ କାଳ ସରକାରରେ ଥିଲେ, ସିଏ ନୂଆପଡ଼ା କ'ଣ କରିଛନ୍ତି ଆପଣ ଜାଣିଥିବେ। ଆଉ ବିଜେପି ସରକାର ଯୋଉ କହୁଛି, ବିଜୁ ଏକ୍ସପ୍ରେସ ହାଇୱେରେ ନିଜେ ଠିଆ ହେଇକି ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆଜି ଗାଡି ଗୁଡା ସାଏଁ ସାଏଁ କରି ନେଇକି ଆସୁଛନ୍ତି, ସେତେବେଳେ ସେ କଣ ବୁଝିପାରୁନାହାନ୍ତି ଉନ୍ନତିଟା କିଏ କରୁଛି, ବିଜୁ ଜନତା ଦଳ କରୁଛି ନା କିଏ କରୁଛି? ସେ ସେଇଥିରୁ ବୁଝିଯିବା କଥା। ତେଣୁ କେବଳ କହିବା ପାଇଁ କି ବାଟ କିଛି ନାହିଁ। ସିଏ ବୁଝିଗଲେଣି ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ପାଖରେ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଅତୁଟ ଲୋକମାନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଏସବୁ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ଆଗାମୀ ଦିନରେ ଦେଖିବେ, ଏ ଦୁଇଟି ରାଜନୈତିକ ଦଳ, ଆପଣଙ୍କର ବିଜେପି ଆଉ କଂଗ୍ରେସ, ଏଠି ପରାଜୟ ହେବ ଏବଂ ବିଜୁ ଜନତା ଦଳ ଉପରେ ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ାର ପ୍ରଗତି ପାଇଁ ଏବଂ ନୂଆପଡ଼ାକୁ ଏକ ନୂତନ ନୂଆପଡ଼ା ଭାବେ ଗଢ଼ି ତୋଳିବା ପାଇଁ ନବୀନ ବାବୁ ଯୋଉ ପ୍ରୟାସ କରିଥିଲେ, ସେ ପ୍ରୟାସରେ ସମସ୍ତେ ସାମିଲ ହେବେ ଆଉ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବୁ। ଆପଣଙ୍କ ଦଳର ଯିଏ ପୂର୍ବତନ ବିଧାୟକ ଥିଲେ ରାଜୁ ଢୋଲକିଆ, ତାଙ୍କ ପୁଅ ଆପଣଙ୍କ ଦଳ ଉପରେ ଭରସା ରଖିଲେନି, ଆପଣଙ୍କ ସୁପ୍ରିମଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଲେନି। ଗୋଟେ ବର୍ତ୍ତମାନ ଲୋକପ୍ରିୟତା ଉପରେ ପ୍ରଶ୍ନ ଉଠୁଛି ଯେ ମୋହନ ସରକାରଙ୍କ ଲୋକପ୍ରିୟତା ଏବଂ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଲୋକପ୍ରିୟତା, ଏହାର ପ୍ରମାଣ ଦବ ତ ନୂଆପଡ଼ା ଉପନିର୍ବାଚନ ଫଳାଫଳ?
ନିହାତି ପକ୍ଷେ। ଆପଣ ଦେଖନ୍ତୁ, ଆମର ଯିଏ ନେତୃତ୍ୱ ଏଠାର ଥିଲେ, ସିଏ ଅନେକ ଥର ବିଧାୟକ ହେଇଛନ୍ତି, ଆମର ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ହେଇଛନ୍ତି ଏବଂ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କରିଛନ୍ତି। ତାଙ୍କର ସିଏ ଯୋଉ ପୁତ୍ର କଥା କହୁଛନ୍ତି, ସିଏ ପାଳିତ ପୁତ୍ର। ସେ ପାଳିତ ପୁତ୍ର ବାପାଙ୍କର ଯିଏ ଲକ୍ଷ୍ୟ ନ ରଖିଲା, ଯୋଉ ଲୋକ ତାଙ୍କ ମୁହଁରେ ସେ ନିଜେ କହିଥିଲେ ଯେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ, ପରବର୍ତ୍ତୀ ଷ୍ଟେଜରେ କିଛି ଅର୍ଥ ଲୋଭରେ ସେ ବିକ୍ରି ହେଇଯାଇଛନ୍ତି। ତେଣୁ ଲୋକ ସମସ୍ତେ ଜାଣିଛନ୍ତି, ବିକ୍ରି ହବା ଲୋକ ଯିଏ ନିଜେ ବିକ୍ରି ହେଇଛି, ସିଏ ମଧ୍ୟ ନୂଆପଡାକୁ କୋଉଦିନ ବିକିକି ପଳେଇବେ। ତେଣୁ ଲୋକ ସଜାଗ ଅଛନ୍ତି ଆଉ ନୂଆପଡାବାସୀ ବର୍ତ୍ତମାନ ନିଜର ସ୍ୱାଭିମାନୀ ମାଟି, ଇଏ ଲୋକ ସ୍ୱାଭିମାନୀ ଲୋକ, ଇଏ ବିକ୍ରି ହବା ଲୋକ ନୁହଁ। ଇଏ ଲୋକ ପ୍ରଗତି ଚାହାନ୍ତି, ଇଏ ଲୋକ ଉନ୍ନତି ଚାହାନ୍ତି, ଇଏ ଲୋକ ବିକାଶ ଚାହାନ୍ତି। ତେଣୁ ନୂଆପଡାର ବିକାଶ, ପ୍ରଗତି ଆଉ ଉନ୍ନତି ପାଇଁ ଏକମାତ୍ର ବିକଳ୍ପ ସେ ହେଲେ ନବୀନ ପଟ୍ଟନାୟକ ସରକାର। ଆପଣ ଦେଖିବେ, ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ ସରକାରକୁ ଲୋକମାନେ କେତେ ପରିମାଣରେ ଭଲ ପାଆନ୍ତି, ନିର୍ବାଚନ ସରିଲେ ଆପଣ ଜାଣିପାରିବେ।
ଆପଣଙ୍କ ନେତା ନବୀନ ବାବୁ ଆସୁଛନ୍ତି ପ୍ରଚାରରେ?
ନିହାତି ପକ୍ଷେ ମୋ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି। 3 ତାରିଖ ଦିନ, ଆସନ୍ତା 3 ତାରିଖ ଦିନ ଆସିବେ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ବୁଲିବେ, ପ୍ରଚାର କରିବେ, ଲୋକଙ୍କ ପାଇଁ କି ଭୋଟ କଥା କହିବେ, ଭିକ୍ଷା କରିବେ। ନବୀନ ପଟ୍ଟନାୟକ ଆସିଲେ କ୍ରେଜ କଣ ରହୁଛି ଲୋକମାନେ ଆପଣ ବୁଝିପାରିବେନି। ସେ ଲୋକମାନଙ୍କ ପ୍ରତିକ୍ରିୟା ନେବେ। ଆରେ, ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଲୋକ ଅନେଇ ବସିଛନ୍ତି। ନବୀନ ପଟ୍ଟନାୟକ ଏତେ ପରିମାଣର ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଭଲ ପାଆନ୍ତି ଲୋକମାନେ। ଦେଖିବେ ସେଦିନ ଉତ୍ସାହ କେତେ ଲୋକମାନଙ୍କର, ସେଇଦିନ ଅନୁଭବ କରିଦେବେ ଯେ ନୂଆପଡ଼ାରେ ଭୋଟ କଣ ହବ।
କହୁଛନ୍ତି ନବୀନଙ୍କ ଲୋକପ୍ରିୟତା ଆଜି ବି ବଜାୟ ଅଛି?
ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି, ରହିଛି, ରହିବ, ତାକୁ କେହି କାଟି ପାରିବେନି।
ନିଶ୍ଚିତ ଭାବେ ଶୁଣୁଥିଲେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ଠାରୁ। ସେ ଆଶାବାଦୀ ଅଛନ୍ତି ନବୀନ ପଟ୍ଟନାୟକ ଯେ ପ୍ରଚାର କରିବେ ନୂଆପଡ଼ାରେ ଏବଂ ନୂଆପଡ଼ା ବିଜେଡିକୁ ଗୋଟେ ଶକ୍ତି ଯୋଗାଇବ ଏବଂ ସେ ସଫଳ ହେବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।